ଓଡିଶାର ଡାର୍ଜିଲିଂ ଭାବେ ପରିଚିତ କନ୍ଧମାଳ ଜିଲ୍ଲାର ଘୁ.ଉଦୟଗିରି ଠାରେ ଆଜି ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ଲଗାତାର ଭାବରେ ଘୁ.ଉଦୟଗିରିରେ ଥଣ୍ଡା ଅନୁଭୂତ ହେଉଥିବାର ଦେଖାଯାଇଛି। ସରକାରୀ ସୂଚନା ଅନୁସାରେ ଆଜି ଘୁ.ଉଦୟଗିରି ଠାରେ 4.6 ସର୍ବନିମ୍ନ ତାପମାତ୍ରା ଅନୁଭୂତ ହେଉଥିବା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଥଣ୍ଡାରୁ ରକ୍ଷା ପାଇବା ପାଇଁ ଅଞ୍ଚଳବାସୀ ନିଆଁର ସାହାରା ମଧ୍ୟ ନେଉଥିବା ଦେଖାଦେଇଛି। ମା, କ'ଣ ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀ ପ୍ରଧାନ।
ଘର କୋଉଠି?
ପିଲାପାଙ୍ଗା, କତିଙ୍ଗିଆ।
ତ ଆପଣମାନେ କୁଆଡ଼େ ଆସିଛନ୍ତି ସକାଳେ?
ଆମେ ଆସିଛୁ ଏ ଯୋଉ ବେପାର କରିବା ପାଇଁ, ପନିପରିବା ଆଣିଛୁ ସକାଳେ। ମାନେ ଆସିଲା ବେଳେ ବହୁତ ଥଣ୍ଡା ହେଇଯାଉଛି। ଏମିତି ଗୋଟେ ଥଣ୍ଡା ବଢ଼ି ବଢ଼ି ଯାଉଛି, ଆଉ ମଣିଷମାନେ ଗାଡ଼ି ଚାଲିଲା ବେଳକୁ ଟିକେ ଆମକୁ ଥଣ୍ଡା ହେଇଯାଉଛି, ଆଉ ହାତ ଯାକ ମଧ୍ୟ ଶୋଇ ଯାଉଛି, ଆଉ ବାଇକ୍ ଚଲେଇଲା ବେଳକୁ ଆମର ହାତ ଗୋଡ଼ ଯାକ ଥରି ଯାଉଛି। ସେଥିପାଇଁ ଏଠୁ ଆସିଲା ବେଳକୁ ଆମର ନିଆଁଟି ଥାଉଛି। ଯେମିତି ହେଲେ ମା ବାପା ମାନେ ଏଠି ବସିକି ନିଆଁ ପୁଉଛନ୍ତି, ସେଇଟା ନିଆଁଟା ଦେଖିକି ଆମକୁ ଟିକେ ସେ ନିଆଁକୁ ଆଶା କରିକି ଆସିଥାଉଛୁ ଆଜ୍ଞା। ଆଉ କ'ଣ କରିବୁ, ଏମିତି ଏମିତି ଶୀତଟା ବଢ଼ିଗଲାଣି ଯେ କହି ହଉନାହିଁ।
ବେପାର କେମିତି ଅଛି?
ଆଜ୍ଞା, ବେପାର ତ ଚାଲିଛି, ଭଲ ଚାଲିଛି। ଆଉ ସକାଳେ ଟାଇମରେ ଟିକେ ଆଉ ଯିଏକି କିଣାକିଣି କରିବା ପାଇଁ ଆସୁଛନ୍ତି, ସେମାନେ ଟିକେ ଲୋରେ ଚାଲୁଛି। ତାପରେ ଖରା ଯଦି ବାଜି ଯାଉଛି, ଭଲ ବେପାରଟା ଚାଲୁଛି ଆଜ୍ଞା।
ମାର୍କେଟରେ କ'ଣ କ'ଣ ପନିପରିବା ଆସିଛି?
ସବୁ ପ୍ରକାର ଆଜ୍ଞା, ଆଉ ଆଳୁ, ବାଇଗଣ, ଫୁଲକୋବି, ଆଉ ସାରୁ, ମଟର, ବିନ୍ସ, ବିଭିନ୍ନ ପ୍ରକାର।
ଆଳୁ, ବାଇଗଣ, ଫୁଲକୋବି,
ଯେତେକ ଆମେ ଚାଷୀମାନେ ଅଛୁ, ସେଇଟା ଚାଷ ଯେତେକ କରାହେଇଛି, ସେଇଟା ସବୁ ଆମେ ଏଠୁକୁ ଆଣିକି ବିକି ଦେଉଛୁ ଆଜ୍ଞା।
କୁହନ୍ତୁ।
ଚାଉଳ।
ଆଉ ଘର କୋଉଠି?
ଆମର ରାଇପଲ୍ଲୀ ଆଜ୍ଞା।
ଆଜି କେମିତି ଥଣ୍ଡା ଅଛି?
ଆଜି ବେଶୀ ଥଣ୍ଡା ହେଉଛି ଆଜ୍ଞା।
ଆପଣ କେତେବେଳେ ଆସୁଛନ୍ତି ସକାଳେ?
ଓ, 5ଟାରେ ଆସୁଛି। ଆଉ ଆମେ ପନିପରିବା ବିକୁଛୁ ତ, ଆଉ ସକାଳୁ ଆସୁଛି। ଟିକେ ବେଶୀ ଥଣ୍ଡା ଅଛି ତ, ଆମେ ନିଆଁରେ ବସୁଛୁ ଆଉ।
ଆଉ କେତେ ଦିନ ହେଲାଣି ଥଣ୍ଡା ହେଉଛି?
ହେଉଛି ଆଉ 4-5 ଦିନ ହେଇଗଲା।
ଆଚ୍ଛା। ଏହି ଥଣ୍ଡାର ପ୍ରଭାବରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଥିବା ଦେଖାଦେଇଛି। ଥଣ୍ଡାର ପ୍ରଭାବରେ ପରିବା ଚାଷୀ ଏବଂ ବ୍ୟବସାୟ ମଧ୍ୟ ବେଶ ପ୍ରଭାବିତ ହୋଇଥିବା କହିଛନ୍ତି। ଏହି ଥଣ୍ଡାର ମଜା ନେବା ପାଇଁ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ମଧ୍ୟ ଆଗମନ ଜାରି ରହିଛି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ସହରରୁ, କିଭଳି ଭାବରେ ପରିବା ଚାଷୀ ଏହି ଥଣ୍ଡାରେ ନିଜର ବ୍ୟବସାୟ କରୁଛନ୍ତି। ପେଟ ପାଟଣା ପାଇଁ ସେମାନେ ଏହି କାକରରେ ବସି ସେମାନେ ବ୍ୟବସାୟ କରୁଥିବା ପ୍ରକାଶ। ଥଣ୍ଡାର ପ୍ରକୋପ ଘୁ.ଉଦୟଗିରି ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ବେଶ ପ୍ରଭାବିତ କରୁଥିବା ଗ୍ରାମାଞ୍ଚଳର ଜନସାଧାରଣ ସୂଚନା ଦେଇଛନ୍ତି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ସହରରୁ। ଏହି 4.6 ଡିଗ୍ରୀ ଥଣ୍ଡାରେ ମଧ୍ୟ ପରିବା ଚାଷୀ ପେଟ ପାଟଣ ପାଇଁ କିଭଳି ଭାବରେ ବ୍ୟବସାୟ କରୁଛନ୍ତି।
ତୁଷାର ସାତୁଆ।
ହେଲେ କ'ଣ ଆଜି ଥଣ୍ଡା କେମିତି ଅଛି?
ଥଣ୍ଡା ପ୍ରବଳ ଅଛି। ଆଉ ଏତେ ଥଣ୍ଡା ହେଉଛି, ଆମେ ନିଆଁ ପଇଁ ହେଉଛୁ। ପ୍ରବଳ ଥଣ୍ଡା ହେଉଛି। ଥଣ୍ଡା ଆଉ ଏଭଳି ହେଉଛି, କେବେ ହେଇନଥିଲା ଥଣ୍ଡା।
ଏମା, ତୁମ ନାଁ କ'ଣ?
କବିତା ପ୍ରଧାନ।
କୋଉ ଗାଁ?
ରାଇକଲା।
ଆଉ କେମିତି ଥଣ୍ଡା କେମିତି ହେଉଛି?
ଥଣ୍ଡା ବେଶୀ ହଉଛି ସାର୍।
ଆଉ କେମିତି ବିକ୍ରି କରୁଛନ୍ତି?
ସେମିତି ଏକା ଆସୁଛୁ, ଆଉ ଏଟା ବ୍ୟବସ୍ଥା କେମିତି କରିବୁ ଆମେ ବି ଜାଣିନୁ।